ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁଙ୍କ ଅସୀମ ଅନୁଗ୍ରହରୁ ଆମମାନେ ପ୍ରଭୁଙ୍କର ଆଉ ଗୋଟେ ସମ୍ବାଦ ଶୁଣିବା ପାଇଁ ଯାଉଛୁ, ଯେଉଁ ସମ୍ବାଦଟି ଆମମାନଙ୍କ ନିମନ୍ତେ ଏକାନ୍ତ ଜରୁରୀ ଅଟେ। ଏ ଦିନମାନଙ୍କ ଚତୁଃପାର୍ଶ୍ୱରେ ବିପରୀତ ବାତାବରଣ, ବିଭିନ୍ନ ପ୍ରକାର ସମସ୍ୟା, ଖ୍ରୀଷ୍ଟ ବିରୋଧୀ କାର୍ଯ୍ୟ ଏବଂ ଆମର ବିଶ୍ୱାସକୁ ସାଲିସ କରିବା ନିମନ୍ତେ ଅନେକ ପ୍ରକାର ପ୍ରଲୋଭନ, ଅନେକ ପ୍ରକାର ଚାପ, ଚତୁଃପାର୍ଶ୍ୱରେ ଖ୍ରୀଷ୍ଟ ବିରୋଧୀ କାର୍ଯ୍ୟଗୁଡ଼ିକ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପରି ସମୟରେ ଖ୍ରୀଷ୍ଟିଆନ ନିମନ୍ତେ ତାଡ଼ନା କ'ଣ ଜରୁରୀ? ଖ୍ରୀଷ୍ଟିଆନ କ'ଣ ତାଡ଼ିତ ହେବାକୁ ବାଧ୍ୟ? ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ କ'ଣ ସବୁବେଳେ ମୂଲ୍ୟ ଦେବାକୁ ପଡ଼ିଥାଏ? ଯୀଶୁଙ୍କ ପଛରେ ଅନୁଗମନ କରିବାର ଅର୍ଥ କ'ଣ ଆପଣା ଲୋକମାନଙ୍କ ଦ୍ୱାରା ଅବହେଳିତ ହେବା, ତୁଚ୍ଛୀକୃତ ହେବା, ଲାଞ୍ଛିତ ହେବା, ସମାଜରେ ଅପଦସ୍ଥ ହେବା, ଏହା କ'ଣ ବାଧ୍ୟ? ଏ ପ୍ରକାର ଅନେକ ପ୍ରଶ୍ନ ଦିନ ପ୍ରତିଦିନ ଆମମାନଙ୍କ ମନରେ ଉଙ୍କି ମାରେ। ତ ଆଜି ପ୍ରଭୁଙ୍କ ବାକ୍ୟରୁ ଆପଣମାନଙ୍କ ସମ୍ମୁଖରେ ଗୋଟେ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଚାହେଁ। ଆଉ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆଜିର ବାର୍ତ୍ତା ଆମ ସମସ୍ତଙ୍କ ପାଇଁ ଆବଶ୍ୟକୀୟ ଏକ ବାର୍ତ୍ତା ହଉ। ପୁଣି ଶେଷ କାଳର ଖ୍ରୀଷ୍ଟିଆନ ତାର ଆତ୍ମିକ ଯାତ୍ରାରେ ଅଗ୍ରସର ହେବା ସମୟରେ ଏ ବାକ୍ୟଟି ଯେପରି ଆମମାନଙ୍କ ଜୀବନ ନିମନ୍ତେ ଅତି ଆଶୀର୍ବାଦଜନକ ହେବ। ଆମେ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଯାଉଛୁ, ସେ ପ୍ରସଙ୍ଗଟି ହେଲା ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ। ଏ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯିବା ସମୟରେ ବାଇବଲ ଗୋଟେ ପଦଟି ପଢ଼ିବା, ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ପାର୍ବତ୍ୟ ଉପଦେଶରେ କହିଥିଲେ, ମାଥିଉ ତାର 5 ଅଧ୍ୟାୟ 10 ପଦରୁ 12 ପଦର ଶେଷାଂଶ ପର୍ଯ୍ୟନ୍ତ।
ଏଠାରେ ଏପରି ଲେଖାଯାଏ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମ୍ଭମାନଙ୍କର ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ।
ଏଠାରେ ଆମେ ଦେଖୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହନ୍ତି, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ। ଏଠାରେ ଆମେ ଦେଖୁ, ଯେଉଁମାନେ ତାଡ଼ିତ ହୁଅନ୍ତି ସେମାନଙ୍କ ଧାର୍ମିକ ଜୀବନ ସକାଶେ, ଖ୍ରୀଷ୍ଟଙ୍କ ଅନୁକରଣ କରିବା ସକାଶେ, ପବିତ୍ର ଜୀବନ କାଟିବା ସକାଶେ, ଗୋଟେ ପୃଥକୀକୃତ ଜୀବନ କାଟିବା ସକାଶେ ଯେଉଁମାନେ ତାଡ଼ନା ଭୋଗ କରନ୍ତି ସେମାନେ ଧନ୍ୟ। କିନ୍ତୁ ଏ ଦିନମାନଙ୍କରେ ଆମେ ଦେଖୁ ଯେ ତାଡ଼ନା କି ପ୍ରକାର ନ ଆସିବ ସେଥି ନିମନ୍ତେ ପ୍ରାର୍ଥନା କରାଯାଉଛି। ମଣ୍ଡଳୀ ଯେପରି ତାଡ଼ିତ ନ ହୁଏ ଏଥିପାଇଁ ସେମାନଙ୍କୁ ତାଲିମ ଦିଆଯାଉଛି। ତାଡ଼ନା ମଧ୍ୟରେ ଆପଣ କି ପ୍ରକାରେ ରହିବା ଦରକାର ସେ ପ୍ରସଙ୍ଗରେ ଲୋକମାନଙ୍କୁ ଉତ୍ସାହିତ କରାଯାଉଛି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ। କିନ୍ତୁ ଏଠାରେ ଆମେ ଦେଖୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ। ତାମାନେ ଆମେ ଦେଖୁ ଯେ ତାଡ଼ନା ଅବଶ୍ୟ ଆସିବ ଆଉ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ ଅଟନ୍ତି। ଆଉ ଲେଖାଯାଏ ଯେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଯେଉଁମାନେ ଖ୍ରୀଷ୍ଟଙ୍କ ସକାଶେ, ସେମାନଙ୍କ ଧାର୍ମିକତା ସକାଶେ ତାଡ଼ନା ଭୋଗ କରନ୍ତି, ସ୍ୱର୍ଗ ରାଜ୍ୟ ସେମାନଙ୍କର। ତାଡ଼ନା ଆମ ପାଇଁ ଉତ୍ତମ ଅଟେ। ଆଉ ଏଠାରେ ଲେଖାଯାଏ, ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି ଓ ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲସିତ ହୁଅ। ଯେତେବେଳେ ତାଡ଼ନା ଆସେ, ନିନ୍ଦା ଆସେ, ଅପମାନ ଆସେ, ଏଟା ଲେଖାଯାଉଛି, ସେହି ସମୟରେ ଆମେ କି ପ୍ରକାର ରହିବା ଦରକାର? ଆମେ ଆନନ୍ଦ କରିବା ଉଚିତ ଏବଂ ଉଲ୍ଲସିତ ହେବା ଦରକାର। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ତାଡ଼ନା ଅବଶ୍ୟ ଆସିବ। ଖ୍ରୀଷ୍ଟଙ୍କ ପଛରେ ଯିବା ଏତେ ସହଜ ବିଷୟ ନୁହେଁ। ଆପଣ ତାଡ଼ନା ଶୂନ୍ୟ ଗୋଟେ ଖ୍ରୀଷ୍ଟିଆନ ଜୀବନର ପରିକଳ୍ପନା କରିପାରିବେ ନାହିଁ। ଖ୍ରୀଷ୍ଟିଆନ ଏବଂ ତାଡ଼ନା ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ୍ୟ, ଗୋଟିଏ ବିନା ଆରଟି ଅଚଳ ଅଟେ। ଖ୍ରୀଷ୍ଟିଆନ ଜୀବନରେ ଅବଶ୍ୟ ତାଡ଼ନା ରହିଥିବ, ତାଡ଼ନା ଅବଶ୍ୟ ରହିଥିବ। ସାଧୁ ପିତର ତାଙ୍କ ପୁସ୍ତକରେ ଲେଖନ୍ତି, ପ୍ରଥମ ପିତର 4 ପର୍ବ ତାର 16 ପଦରେ ଲେଖାଯାଏ, କିନ୍ତୁ କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡଭୋଗ କରେ, ତାହେଲେ ସେ ଲଜ୍ଜାବୋଧ ନ କରୁ, ବରଂ ଏହି ନାମ ହେତୁରୁ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ। ଲେଖାଯାଏ ଖ୍ରୀଷ୍ଟିଆନ ହେବାରୁ ଦଣ୍ଡଭୋଗ କରେ। ଲଜ୍ଜାର ବିଷୟ ନୁହେଁ ମୋର ପ୍ରିୟମାନେ। ଆପଣ ଖ୍ରୀଷ୍ଟଙ୍କର ଅନୁକରଣ କରିଥିବା ସକାଶେ, ଆପଣଙ୍କ ଖ୍ରୀଷ୍ଟଙ୍କ ଅନୁଗାମୀ ହୋଇଥିବା ସକାଶେ ଆପଣ ତାଡ଼ିତ ହେଉଛନ୍ତି। ଲେଖାଯାଏ 14 ପଦରେ, ଯଦି ତୁମ୍ଭେମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ, ତାହେଲେ ତୁମ୍ଭେମାନେ ଧନ୍ୟ, କାରଣ ଗୌରବମୟ ଆତ୍ମା ଅର୍ଥାତ୍ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଠାରେ ଅଧିଷ୍ଠାନ କରୁଅଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ତାଡ଼ନା ଅବଶ୍ୟ ଘଟିବ। ତାଡ଼ନାକୁ ଆପଣ ଅଟକାଇ ପାରିବେ ନାହିଁ। ମୋର ପ୍ରିୟ ବନ୍ଧୁ, ଆପଣ ଯାହାଙ୍କ ସକାଶେ ତାଡ଼ିତ ହେଉଛନ୍ତି, ଆପଣ ଯାହାଙ୍କ ସକାଶେ ନିନ୍ଦିତ ହେଉଛନ୍ତି, ଯେଉଁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଦ୍ୱାରା ଆପଣ ପରିବାର ମଧ୍ୟରେ, ଆପଣ ବନ୍ଧୁବର୍ଗ ମଧ୍ୟରେ, ଆପଣ କାର୍ଯ୍ୟ କରୁଥିବା ସ୍ଥାନରେ, ସମାଜ ମଧ୍ୟରେ ଲୋକଙ୍କ ଦ୍ୱାରା ଉପେକ୍ଷିତ ହେଉଛନ୍ତି, ଲାଞ୍ଛିତ ହେଉଛନ୍ତି, ଅକାରଣରେ ଆପଣଙ୍କ ବିରୁଦ୍ଧରେ ଅନେକ ପ୍ରକାର କଟୁ କଥା କୁହାଯାଉଛି, ଆପଣ ନିଜକୁ ଧନ୍ୟ ମନେ କରନ୍ତୁ, କାରଣ ଆପଣ ଠିକ୍ ରାସ୍ତାରେ ଚାଲୁଛନ୍ତି। ଯଦି ଖ୍ରୀଷ୍ଟିଆନ ଜୀବନରେ ତାଡ଼ନା ନାହିଁ, ତାହେଲେ କିଛି ସମସ୍ୟା ଅଛି, କାରଣ ଆପଣ ତାଡ଼ନା ଶୂନ୍ୟ ଗୋଟେ ଖ୍ରୀଷ୍ଟିଆନ ଜୀବନର ପରିକଳ୍ପନା କରିପାରିବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଅନୁକାରୀମାନଙ୍କୁ କ'ଣ କୁହନ୍ତି? ସେ ଗୋଟିଏ କଥା କୁହନ୍ତି। ଯୋହନ ତାର 16 ପର୍ବ 33 ପଦ, ଏଠାରେ ପ୍ରକାର ଲେଖାଯାଏ, ତୁମ୍ଭେମାନେ ଯେପରି ମୋଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହିସବୁ ବିଷୟ କହିଅଛି। ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କୁହନ୍ତି, ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି। ଯଦି ଯୀଶୁ କହୁଛନ୍ତି ଜଗତରେ ଆପଣଙ୍କ ନିମନ୍ତେ କ୍ଲେଶ ଅଛି, ଆଉ ସେହି କ୍ଲେଶକୁ କିଏ ଅଟକାଇ ପାରେ? ମୋର ପ୍ରିୟ ବନ୍ଧୁ, କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଛି। ଆପଣ ତାଡ଼ିତ ହେବା ସମୟରେ, ଆପଣ ନିନ୍ଦିତ ହେବା ସମୟରେ ଆପଣ ମନେ ରଖନ୍ତୁ ଯେ ଖ୍ରୀଷ୍ଟ ଆପଣଙ୍କ ସହିତ ଅଛନ୍ତି। ସେ ଆପଣଙ୍କୁ ଏକୁଟିଆ ଛାଡ଼ିଦେବେ ନାହିଁ। ସେ କହୁଛନ୍ତି, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି। ଅନେକ ସମୟରେ କ୍ଲେଶ ଆସିବା ସମୟରେ, ନିନ୍ଦା, ତାଡ଼ନା, ଅପମାନ ଆସିବା ସମୟରେ ଆମେ ବ୍ୟତିବ୍ୟସ୍ତ ହୋଇପଡ଼ୁ, କାହିଁକି ମୋ ଜୀବନରେ ପ୍ରକାର କ୍ଲେଶ ଆସୁଛି? ଯୀଶୁଖ୍ରୀଷ୍ଟ ତ କ୍ଲେଶ ବିଷୟରେ କହିଥିଲେ, କିନ୍ତୁ ସାଧୁ ପାଉଲ ଗୋଟିଏ କଥା କୁହନ୍ତି ପ୍ରେରିତ ତାର 14 ପର୍ବ ତାର 22 ପଦରେ, ପ୍ରେରିତ 14:22 ଲେଖାଯାଏ, ଏଠି ସେ କୁହନ୍ତି, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ଏଠାରେ ସେ ସ୍ପଷ୍ଟ ଭାବରେ କୁହନ୍ତି, ଯୀଶୁଖ୍ରୀଷ୍ଟ କ୍ଲେଶ ସମ୍ପର୍କରେ କହିଥିଲେ, କିନ୍ତୁ ଦିନ ବଢ଼ିବା ସମୟରେ, ସମୟ ଅତିକ୍ରମ ହେବା ଦ୍ୱାରା ଗୋଟେ ବିଷୟ ବଢ଼ିଯାଉଛି। କ'ଣ ନା ତାଡ଼ନା ବଢ଼ିଯାଉଛି। ଆଜିର ସମୟରେ ଚତୁଃପାର୍ଶ୍ୱରେ ଅନେକ ସ୍ଥାନରେ ତାଡ଼ନା ଦେଖାଯାଏ। ପ୍ରତ୍ୟେକ ଦେଶରେ ପ୍ରାୟ ଆପଣ ଦେଖିବେ, ଭାରତ ନୁହଁ, ପୃଥିବୀର ସମସ୍ତ ଦେଶରେ ପ୍ରାୟ ତାଡ଼ନା ବଢ଼ିବାରେ ଲାଗିଛି। ଯଦି ଆପଣ ଦେଖିବେ, 10 ବାଇ 40 ୱିଣ୍ଡୋରେ ଯେଉଁ ସବୁ ଦେଶ ଗୁଡ଼ିକ ରହିଛି, ସେ ଦେଶ ଗୁଡ଼ିକରେ ସୁସମାଚାରର ସଂଖ୍ୟା ବଢ଼ିବାରେ ଲାଗିଛି, କାରଣ ସେଠାରେ ଲୋକମାନେ ସୁସମାଚାର ଅଳ୍ପ ମାତ୍ରାରେ ଶୁଣିଥିଲେ। ଏଇ ଦିନମାନଙ୍କ ସୁସମାଚାର ପ୍ରଚାରିତ ହେଉଛି, ତାଡ଼ନା ମଧ୍ୟ ବଢ଼ି ଚାଲିଛି। ଆପଣ ଦେଖିବେ, ଆଫଗାନିସ୍ତାନ, ବାଂଲାଦେଶ, ଚୀନ, ଇରାକ, ଲାଓସ, ମରକ୍କୋ, ଉତ୍ତର କୋରିଆ, ପାକିସ୍ତାନ, ସାଉଦି ଆରବ, ତୁର୍କୀ, ୟୁନାଇଟେଡ୍ ଆରବ ଏମିରେଟ୍ସ, ଭିଏତନାମ, ଏପରି ଅନେକ ଦେଶରେ ଆପଣ ଦେଖିବେ ତାଡ଼ନା ଦିନକୁ ଦିନ ବଢ଼ିବାରେ ଲାଗିଛି। ମୋର ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ତାଡ଼ନା ପ୍ରାପ୍ତି ଈଶ୍ୱରଙ୍କ ପ୍ରତି କିଛି ଆଶ୍ଚର୍ଯ୍ୟ ବିଷୟ ନୁହେଁ। ଏହା ଆମ ପ୍ରତି ମଧ୍ୟ ଆଶ୍ଚର୍ଯ୍ୟ ବିଷୟ ହେବା ଅନାବଶ୍ୟକ। ପ୍ରଭୁ ଯୀଶୁଖ୍ରୀଷ୍ଟ ଗଲଗଥା କ୍ରୁଶକୁ ଯିବା ସମୟରେ ଯେତେବେଳେ ସେ ଯାତ୍ରା କରୁଛନ୍ତି, ଶୋକାକୁଳ ଲୋକମାନଙ୍କୁ, ଯେଉଁ ସ୍ତ୍ରୀ ଲୋକମାନେ ବିଳାପ କରୁଛନ୍ତି, ଚିତ୍କାର କରୁଛନ୍ତି, ସେମାନଙ୍କୁ ଯୀଶୁ ଗୋଟିଏ କଥା କହିଥିଲେ। ସେ କହିଥିଲେ, କାରଣ ଲୋକେ ଯଦି ସତେଜ ବୃକ୍ଷ ପ୍ରତି ଏପରି କରନ୍ତି, ତେବେ ଶୁଷ୍କ ବୃକ୍ଷ ପ୍ରତି କ'ଣ ନ ଘଟିବ? ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ତାଡ଼ନା ଅବଶ୍ୟ ରହିଥିବ। ପ୍ରଭୁଙ୍କ ଲୋକମାନେ ତାଡ଼ିତ ହେବେ, ଅପମାନିତ ହେବେ। ଦ୍ୱିତୀୟ ତିମୋଥି ତାର 3 ପର୍ବ 10ରୁ 12 ପଦ ଯଦି ପଢ଼ିବେ, ଲେଖାଯାଏ, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି। ୟା ପୂର୍ବରୁ ଅଧାର୍ମିକ ଜୀବନ କାଟୁଥିଲୁ, ପାପରେ ଥିଲୁ, ମନ୍ଦତାରେ ଥିଲୁ, କେହି ମଧ୍ୟ ପଚାରୁନଥିଲେ। ଆମେ ପାପରେ ଥିବା ସମୟରେ କେହି ମଧ୍ୟ କାହିଁକି ପାପରେ ଅଛ, କାହିଁକି ଅବାଟରେ ଯାଉଛ, କାହିଁକି ଏ ପ୍ରକାର ଭ୍ରଷ୍ଟ ଜୀବନ କାଟୁଛ, କାହିଁକି ତୁମ ଜୀବନରେ ଏତେ ପତିତ ଅବସ୍ଥା, କେହି ବି ପଚାରୁନଥିଲେ। କିନ୍ତୁ ସେଇଠୁ ଫେରିକି ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରିବା ସମୟରେ ତାଡ଼ନା ଅବଶ୍ୟ ଆସିବ। ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟଙ୍କ ଅପେକ୍ଷା ଅଧିକ ନିର୍ଦ୍ଦୋଷ କିଏ? ପୁଣି ଖ୍ରୀଷ୍ଟଙ୍କ ଠାରୁ ଅଧିକ ତାଡ଼ନା ପ୍ରାପ୍ତ କିଏ? ଆମେ ଭୁଲିଯିବା ଅନୁଚିତ ଯେ ଈଶ୍ୱର ହିଁ ସର୍ବପ୍ରଧାନ ଅଟନ୍ତି। ତାହାଙ୍କ ଜ୍ଞାନ ଓ ଅନୁମତି ବିନା ତାହାଙ୍କ ଲୋକମାନଙ୍କ ପ୍ରତି କିଛି ହିଁ ଘଟେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କୁହନ୍ତି, ତୁମମାନଙ୍କ ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି।
ପ୍ରିୟ ବନ୍ଧୁ, ପ୍ରଭୁ ଆପଣଙ୍କ ନିମନ୍ତେ ମନୋଯୋଗୀ ଅଟନ୍ତି। ଆପଣ ତାଡ଼ିତ ହେବା ସମୟରେ ସେ ନୀରବ ନାହାନ୍ତି। ଆପଣ ତାଡ଼ନା ମଧ୍ୟ ଦେଇ ଯିବା ସମୟରେ, ଆପଣ କଷ୍ଟ ମଧ୍ୟ ଦେଇ ଯିବା ସମୟରେ ମନେ ରଖିଥାନ୍ତୁ, ତାଡ଼ନା ତ ରହିଛି, ଏହାକୁ ଆପଣ ଅଟକାଇ ପାରିବେ ନାହିଁ। ତାଡ଼ନା ଘଟି ଚାଲିଥିବ। ତ ସାଧୁ ପାଉଲ କହୁଛନ୍ତି, ଆମମାନଙ୍କୁ ଅନେକ କ୍ଲେଶ ମଧ୍ୟ ଦେଇ ଆଗକୁ ଯିବାକୁ ପଡ଼ିବ। କିନ୍ତୁ ଯଦି ପ୍ରକାଶିତ ବାକ୍ୟ ଆପଣ ଦେଖିବେ, 7 ପର୍ବ 14 ପଦ, ସେଇଠି ସ୍ପଷ୍ଟ ଭାବରେ ଲେଖାଯାଏ ଯେ ଆମମାନଙ୍କୁ ମହାକ୍ଲେଶ ମଧ୍ୟ ଦେଇ ଯିବାକୁ ପଡ଼ିବ। ସେହି ସମୟରେ ଅନେକ ମହାକ୍ଲେଶ ମଧ୍ୟ ଦେଇ ଗତି କରିବେ। ଯୀଶୁ କହିଲେ, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି। ସାଧୁ ପାଉଲ କହୁଛନ୍ତି, ଅନେକ କ୍ଲେଶ ମଧ୍ୟ ଦେଇ ଆମମାନଙ୍କୁ ଗତି କରିବାକୁ ହେବ, କିନ୍ତୁ ଶେଷ ସମୟରେ ଲୋକମାନେ ମହାକ୍ଲେଶ ମଧ୍ୟ ଦେଇ ଗତି କରିବେ। ତାଡ଼ନା ଅବଶ୍ୟ ରହିଥିବ। ତାଡ଼ନା ମଧ୍ୟରେ ଖ୍ରୀଷ୍ଟିଆନକୁ ବାସ କରିବାକୁ ପଡ଼ିବ। ଏହାକୁ ଆପଣ ଉପେକ୍ଷା କରିପାରିବେ ନାହିଁ। ଏହା ଅବଶ୍ୟ ଆପଣଙ୍କ ଜୀବନରେ ଆଜି ନୁହେଁ ତ କାଲି ଆସିବ। ଏଇ ତାଡ଼ନା ଆସିବା ସମୟରେ, ଏ କଷ୍ଟ ଆସିବା ସମୟରେ, ଏ ନିନ୍ଦା ଆସିବା ସମୟରେ, ଏ ଅପମାନ ଆସିବା ସମୟରେ ଆପଣ କି ପ୍ରକାର ରହିବା ଦରକାର, ସେ ବିଷୟରେ ଆପଣ ସଚେତନ ହୁଅନ୍ତୁ। ସାଧୁ ପାଉଲ ସେ କରିନ୍ଥୀୟ ମଣ୍ଡଳୀକୁ ଲେଖିବା ସମୟରେ ସେ ଗୋଟେ କଥା କୁହନ୍ତି। ଦ୍ୱିତୀୟ କରିନ୍ଥୀୟ ତାର 4 ଅଧ୍ୟାୟ, ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ ତାର 16ରୁ 18 ପଦ ଯଦି ଆପଣ ପଢ଼ିବେ, କି ସୁନ୍ଦର ଭାବରେ ସାଧୁ ପାଉଲ ତାଙ୍କ ଜୀବନର କ୍ଲେଶ ସମୟରେ ସେ କି ପ୍ରକାର ରହିବେ ସେ ବିଷୟ ସେ କହୁଛନ୍ତି। 16 ପଦ ସେ କୁହନ୍ତି, ତେଣୁ ଆମ୍ଭେମାନେ କ୍ଳାନ୍ତ ହେଉନାହୁଁ, କିନ୍ତୁ ଆମ୍ଭମାନଙ୍କ ବାହ୍ୟିକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା ଆମ୍ଭମାନଙ୍କ ଆନ୍ତରିକ ପୁରୁଷ ଯେ ଦିନକୁ ଦିନ ନୂତନୀକୃତ ହେଉଅଛି। କାରଣ ଏହି କ୍ଷଣକାଳସ୍ଥାୟୀ ଲଘୁ କ୍ଲେଶ ଅତ୍ୟଧିକ ବାହୁଲ୍ୟ ରୂପେ ଆମ୍ଭମାନଙ୍କ ନିମନ୍ତେ ଅନନ୍ତକାଳସ୍ଥାୟୀ ମହାଗୌରବ ସାଧନ କରୁଅଛି। ତେଣୁ ଆମ୍ଭେମାନେ ଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ ନ କରି ଅଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ କରୁଅଛୁ। କାରଣ ଦୃଶ୍ୟ ବିଷୟ କ୍ଷଣକାଳସ୍ଥାୟୀ, ପୁଣି ଅଦୃଶ୍ୟ ବିଷୟ ଅନନ୍ତକାଳସ୍ଥାୟୀ। ଏଠାରେ ସାଧୁ ପାଉଲ ସ୍ପଷ୍ଟ ଭାବରେ କୁହନ୍ତି, ତାଙ୍କ ଜୀବନରେ ଆସୁଥିବା କ୍ଲେଶକୁ ସେ ଲଘୁ କ୍ଲେଶ ବୋଲି କୁହନ୍ତି। ଆପଣ ଯଦି ବାଇବଲକୁ ଭଲ ଭାବରେ ପଢ଼ିବେ, ବାଇବଲର ବିଷୟ ଗୁଡ଼ିକ ଆପଣ ସମୀକ୍ଷା କରିକି ଦେଖିବେ, ସେଠାରେ ସ୍ପଷ୍ଟ ଭାବରେ ଲେଖାଯାଉଛି ଯେ ସାଧୁ ପାଉଲ କିପରି ଭାବରେ କଷ୍ଟମାନ ଦେଇ ଯାଇଛନ୍ତି, ତାଙ୍କ ଜୀବନରେ କେତେ କଷ୍ଟ ମଧ୍ୟ ଦେଇ ସେ ଯାଇଛନ୍ତି। ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହେଁ, ଏ ପ୍ରକାର କଷ୍ଟ ଅବଶ୍ୟ ଆସିବ। ଯେଉଁ ବ୍ୟକ୍ତି ଯୀଶୁଙ୍କ ପଛରେ ଯାଉଥିବା ଲୋକମାନଙ୍କୁ, ଯୀଶୁଙ୍କ ଅନୁଗାମୀମାନଙ୍କୁ ଯେ ତାଡ଼ନା କରୁଥିଲେ, ଯେ କଷ୍ଟ ଦେଉଥିଲେ, ସେମାନଙ୍କ ବିରୁଦ୍ଧରେ ନାନା ପ୍ରକାର କାର୍ଯ୍ୟ କରୁଥିଲେ, ସେଇ ବ୍ୟକ୍ତି ଆଜି ଖ୍ରୀଷ୍ଟଙ୍କ ସକାଶେ ତାଡ଼ିତ, ନିନ୍ଦିତ, ଅପମାନିତ ହେଉଛନ୍ତି। ମୋର ପ୍ରିୟମାନେ, ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ। ଯଦି ଆପଣ ତାଡ଼ନା ମଧ୍ୟରେ ନାହାନ୍ତି, ତାହେଲେ ଆପଣଙ୍କ ଜୀବନରେ କିଛି ସମସ୍ୟା ଅଛି। ତାଡ଼ନା ତ ଅବଶ୍ୟ ଘଟିବ। ବାସ୍ତବ ଖ୍ରୀଷ୍ଟ ବିଶ୍ୱାସୀକୁ ତାଡ଼ିତ ହେବାକୁ ପଡ଼ିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ହୁଏତ ଆଗାମୀ ସମୟରେ ଆପଣଙ୍କ ସମାଜରେ, ଆପଣ ରହୁଥିବା ଜିଲ୍ଲା ମଧ୍ୟରେ, ଆପଣ ରହୁଥିବା ରାଜ୍ୟରେ ବା ଦେଶରେ ବା କୌଣସି ପ୍ରାନ୍ତରେ ତାଡ଼ନା ଆସିପାରେ। ଖ୍ରୀଷ୍ଟ ବିରୋଧୀ କାର୍ଯ୍ୟ ମୁଣ୍ଡ ଟେକିପାରେ। ଖ୍ରୀଷ୍ଟିଆନମାନଙ୍କୁ ଲୋପ କରିବା ନିମନ୍ତେ ଅନେକ ପ୍ରକାର କାର୍ଯ୍ୟ କରିପାରନ୍ତି। କିନ୍ତୁ ମନେ ରଖିଥାନ୍ତୁ, ପୃଥିବୀ ପୃଷ୍ଠରୁ ଖ୍ରୀଷ୍ଟିଆନମାନେ ଲୋପ ହେବା ଅସମ୍ଭବ ଅଟେ। କିନ୍ତୁ ଖ୍ରୀଷ୍ଟିଆନମାନଙ୍କ ବୃଦ୍ଧି ପାଇବାର ଗୁପ୍ତ ରହସ୍ୟ ତାଡ଼ନା ଅଟେ। ଯେଉଁ ଯେଉଁ ସ୍ଥାନରେ, ଯେଉଁ ଯେଉଁ ଦେଶରେ ତାଡ଼ନା ବଢ଼ିଛି, ସେ ଦେଶମାନଙ୍କରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆପଣ ଯଦି ଦେଖିବେ, ପୃଥିବୀରେ ସବୁଠାରୁ ଦ୍ରୁତ ଗତିରେ ବଢ଼ୁଥିବା ଲୋକମାନେ ହେଉଛନ୍ତି ଖ୍ରୀଷ୍ଟ ବିଶ୍ୱାସୀମାନେ। ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ ସ୍ଥାପନ କରନ୍ତି। ତାଡ଼ନା ବି ଆସେ, ଦୁଃଖ ବି ଆସେ, ସମସ୍ୟା ଆସେ, ଘରେ ସମସ୍ୟା ମଧ୍ୟରେ ଅନେକ ନିର୍ଯାତନା ମଧ୍ୟ ଦେଇ ଗତି କରନ୍ତି। ତଥାପି ସୁଦ୍ଧା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଉ ଯୀଶୁ ଖ୍ରୀଷ୍ଟ ମଧ୍ୟ ଗୋଟିଏ କଥା କହିଥିଲେ ଲୂକ ତାର 9 ଅଧ୍ୟାୟ 23 ପଦରେ। ସେ କହିଲେ, ସେତେବେଳେ ସେ ସମସ୍ତଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ସ୍ଥାନରେ ସ୍ପଷ୍ଟ ଭାବରେ କୁହନ୍ତି ଯେ ପ୍ରତିଦିନ ପ୍ରତିଦିନ ଆପଣଙ୍କୁ ଏବଂ ମୋତେ କ୍ରୁଶ ବହନ କରି ଯୀଶୁ ଖ୍ରୀଷ୍ଟଙ୍କର ପଛରେ ଚାଲିବାକୁ ହେବ, ଯୀଶୁ ଖ୍ରୀଷ୍ଟଙ୍କର ପଶ୍ଚାତ ଗମନ କରିବାକୁ ହେବ। ତାଡ଼ନା ଅବଶ୍ୟ ରହିଛି, ଆଉ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଗୋଟେ କ୍ରୁଶ ରହିଥିବ, ଆଉ ସେ କ୍ରୁଶ ମଧ୍ୟ ଦେଇ ଆପଣଙ୍କୁ ଆଗେଇବାକୁ ପଡ଼ିବ। କ୍ରୁଶ ବିନା ଆପଣ ପ୍ରଭୁଙ୍କ ନିକଟବର୍ତ୍ତୀ ହୋଇପାରିବେ ନାହିଁ। କ୍ରୁଶ ବିନା କ୍ରୁଶର ସମ୍ରାଟଙ୍କର ନିକଟବର୍ତ୍ତୀ ହୋଇପାରିବେ ନାହିଁ। ଯଦି ଆପଣଙ୍କର ପ୍ରଭୁ, ଆପଣଙ୍କର ମାଲିକ, ଯାହାଙ୍କ ଉପରେ ଆପଣ ବିଶ୍ୱାସ ସ୍ଥାପନ କରିଛନ୍ତି, ଯାହାଙ୍କୁ ଆପଣ ପ୍ରାଣତୁଲ୍ୟ ପ୍ରେମ କରନ୍ତି, ସେହି ପ୍ରଭୁ ଯୀଶୁ ଯଦି ତାଡ଼ନା ମଧ୍ୟ ଦେଇ ଯାଇଥିଲେ, କ୍ଲେଶ ମଧ୍ୟ ଦେଇ ଯାଇଥିଲେ, ତାଙ୍କ ବିରୁଦ୍ଧରେ ଲୋକମାନେ ଏକ ହୋଇ ଉଠିଥିଲେ, ତେବେ ଆପଣଙ୍କୁ କ'ଣ ଛାଡ଼ିବେ? ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ତାଡ଼ନା ଅବଶ୍ୟ ରହିଥିବ।
ଏ ତାଡ଼ନା ମଧ୍ୟରେ ଆପଣଙ୍କୁ ସୁସ୍ଥିର ହେବାକୁ ପଡ଼ିବ। ତାଡ଼ନା ମଧ୍ୟରେ ଆପଣଙ୍କୁ ପ୍ରଭୁଙ୍କ ନିକଟବର୍ତ୍ତୀ ହେବାକୁ ପଡ଼ିବ। ମୁଁ କହିବା ପାଇଁ ଚାହେଁ କେତୋଟି ବିଷୟ ଯେ ତାଡ଼ନା ସାଧାରଣତଃ କେଉଁ ମାର୍ଗରୁ ଆସେ, କେଉଁ ସୋର୍ସରୁ ଆସେ। ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଯେଉଁ ତାଡ଼ନା ଆସେ, ପ୍ରାୟ ପାଞ୍ଚଟି ମାର୍ଗରୁ ଆସିଥାଏ, ପାଞ୍ଚଟି ରାସ୍ତାରୁ ଆସିଥାଏ। ପ୍ରଥମ ବିଷୟ, ପ୍ରେରିତ 7 ପର୍ବ ତାର 54ରୁ 59 ପର୍ଯ୍ୟନ୍ତ ଯଦି ଆପଣ ପଢ଼ିବେ, ସେଠି ଗୋଟିଏ ବିଷୟ ଆପଣ ଦେଖିପାରିବେ ଯେ ପୁରୋହିତମାନଙ୍କ ଦ୍ୱାରା, ପ୍ରିଷ୍ଟମାନଙ୍କ ଦ୍ୱାରା ତାଡ଼ନା ଆସିଥାଏ। ପ୍ରଥମ ତାଡ଼ନା ଆମେ ଦେଖୁଛୁ ଯେ ସେଇ ସ୍ଥାନରେ ଥିବା ପୁରୋହିତମାନେ, ଧର୍ମଯାଜକମାନେ, ସେମାନେ ତାଡ଼ନା କରୁଛନ୍ତି। ସେମାନଙ୍କ ଦ୍ୱାରା ତାଡ଼ନା ଆସୁଛି। ତ ଆପଣ ଦେଖିବେ, ଯେଉଁ ସ୍ଥାନମାନଙ୍କର ତାଡ଼ନା ଆସୁଛି, ତାର ପ୍ରଥମ କାରଣ ହୁଏତ ଯାଜକମାନେ ହେଇପାରନ୍ତି, ପୁରୋହିତମାନେ ହେଇପାରନ୍ତି, ପୂଜାରୀମାନେ ହେଇପାରନ୍ତି, କୌଣସି ଧର୍ମ ଅନୁଷ୍ଠାନର ମୁଖ୍ୟମାନେ ହେଇପାରନ୍ତି। ସେମାନଙ୍କ ଦ୍ୱାରା ପ୍ରଥମ ତାଡ଼ନା ଆସିଥାଏ। ଆଉ ଦ୍ୱିତୀୟ ତାଡ଼ନା ଆସିଥାଏ ପ୍ରେରିତ ତାର 12 ପର୍ବ 2 ପଦ। ପ୍ରେରିତ 12 ପର୍ବ 2 ପଦ, ସେଟା ପଢ଼ିଲେ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ ଯେ ତାଡ଼ନା କେଉଁ ମାଧ୍ୟମରେ ଆସିଥାଏ। ଦ୍ୱିତୀୟ ତାଡ଼ନା ଶାସନକର୍ତ୍ତାମାନଙ୍କ ଦ୍ୱାରା ଆସିଥାଏ। ଯେଉଁମାନେ ରାଜ୍ୟରେ, ଦେଶରେ ବା ସେ ସ୍ଥାନରେ ବା ଗ୍ରାମରେ ଯେଉଁମାନେ ଶାସନ କରନ୍ତି, ସେମାନଙ୍କ ଦ୍ୱାରା ତାଡ଼ନା ଆସିଥାଏ। ତୃତୀୟ ବିଷୟ ଆପଣ ଯଦି ଦେଖିପାରିବେ, ପ୍ରେରିତ 19 ଅଧ୍ୟାୟରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରିବେ ଯେ ବ୍ୟବସାୟୀମାନଙ୍କ ଦ୍ୱାରା ତାଡ଼ନା ଆସିଥାଏ। ସେମାନଙ୍କ ବ୍ୟବସାୟ ଯେତେବେଳେ ବିପରୀତ ପରିସ୍ଥିତିରେ ଆସିଯାଏ, ସେମାନଙ୍କ ବ୍ୟବସାୟ ବୁଡ଼ିବାକୁ ଲାଗେ, ଲୋକମାନେ ସେମାନଙ୍କ ବ୍ୟବସାୟକୁ ଆଦୃତ କରନ୍ତି ନାହିଁ, ତେବେ ସେହି ସମୟରେ ସେମାନେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଆସନ୍ତି। କାରଣ ଖ୍ରୀଷ୍ଟିଆନ ହେବା ଦ୍ୱାରା, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା, ଖ୍ରୀଷ୍ଟ ବିଶ୍ୱାସୀ ହେବା ଦ୍ୱାରା ଲୋକମାନଙ୍କ ଚକ୍ଷୁ ଉନ୍ମୁକ୍ତ ହୋଇଯାଏ। ଲୋକମାନେ ଅନ୍ୟମାନଙ୍କ ପ୍ରଲୋଭନରେ ପଡ଼ନ୍ତି ନାହିଁ, ଫାନ୍ଦରେ ପଡ଼ନ୍ତି ନାହିଁ। ତାଦ୍ୱାରା ସେମାନେ ମଧ୍ୟ ଖ୍ରୀଷ୍ଟିଆନମାନଙ୍କ ବିରୋଧୀ ହେଇଯାଆନ୍ତି। ଚତୁର୍ଥରେ ଖ୍ରୀଷ୍ଟ ବିରୋଧୀ କାର୍ଯ୍ୟ କେଉଁମାନଙ୍କ ଦ୍ୱାରା ଆସିଥାଏ? ହାଟ ବଜାର ରହିଥିବା ଗୁଣ୍ଡାମାନଙ୍କ ଦ୍ୱାରା, ଯେଉଁମାନଙ୍କୁ ଲୋକମାନେ ଭଡ଼ାରେ ଆଣନ୍ତି ଆଉ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ବ୍ୟବହାର କରନ୍ତି। ଆପଣ ଦେଖିଥିବେ, ଅନେକ ସ୍ଥାନରେ ସେମାନେ ହିଁ ଏହି ଖ୍ରୀଷ୍ଟ ବିରୋଧୀ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିଥାନ୍ତି, ଯେ ଆପଣମାନେ ଦେଖିପାରିବେ ପ୍ରେରିତ 17 ପର୍ବ 5 ପଦରେ। ପ୍ରେରିତ 17:5ରେ ଆପଣ ଦେଖିପାରିବେ ଯେ ସେହି ସ୍ଥାନରେ ମଧ୍ୟ କିଛି ଲୋକଙ୍କୁ ସେମାନେ ଭଡ଼ାରେ ନେଉଛନ୍ତି, ସେମାନଙ୍କୁ ଡାକିକି ନେଉଛନ୍ତି ଆଉ ସେମାନେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି। ଏବଂ ପଞ୍ଚମରେ ତାଡ଼ନା କେଉଁଠୁ ଆସିଥାଏ? ମାଥ୍ୟୁ 10 ପର୍ବ 35 ଆଉ 36 ପଦ। ପଞ୍ଚମ ବିଷୟଟି ହେଉଛି ପରିବାର ଦ୍ୱାରା। ପରିବାର ଦ୍ୱାରା ତାଡ଼ନା ଆସିଥାଏ। ଯେତେବେଳେ ଆପଣମାନେ ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରନ୍ତି, ଯୀଶୁଖ୍ରୀଷ୍ଟଙ୍କ ଉପରେ ଆସ୍ଥା ସ୍ଥାପନ କରନ୍ତି, ସେହି ସମୟରେ ଲୋକମାନେ ଆପଣଙ୍କ ବିରୁଦ୍ଧରେ ଆସିଯାଆନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ତାଡ଼ନ କରୁଥିବା ଲୋକମାନେ ଆମ ଶତ୍ରୁ ନୁହନ୍ତି, କିନ୍ତୁ ସେମାନେ ଶତ୍ରୁର ଶିକାର ଅଟନ୍ତି। ସେମାନେ ଆମ ଶତ୍ରୁ ନୁହନ୍ତି, କିନ୍ତୁ ଶତ୍ରୁ, ଜଣେ ଶତ୍ରୁ ଯେ ଆମମାନଙ୍କ ବିରୋଧୀ ଅଟେ, ଶୈତାନ ସେମାନଙ୍କୁ ବ୍ୟବହାର କରୁଛି ଆମ ବିରୁଦ୍ଧରେ। ଏଇ କଥା ଆମମାନଙ୍କୁ ବୁଝିବାକୁ ପଡ଼ିବ। ସେମାନେ ଆମ ଶତ୍ରୁ ନୁହନ୍ତି, କିନ୍ତୁ ସେମାନେ ଶତ୍ରୁର ଶିକାର ଅଟନ୍ତି ଆଉ ଶତ୍ରୁ ସେମାନଙ୍କୁ ବ୍ୟବହାର କରିଥାଏ। ଏଇ ପାଞ୍ଚଟି ମାଧ୍ୟମରେ ଆମମାନଙ୍କ ବିରୁଦ୍ଧରେ ତାଡ଼ନା ଆସିଥାଏ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ତାଡ଼ନା ଯେକୌଣସି ମାଧ୍ୟମରେ ଆସୁନା କାହିଁକି, ତାଡ଼ନା ଆମ ପାଇଁ ଆଶୀର୍ବାଦଜନକ ଅଟେ। ଆମେ ବାଇବଲରେ ଦେଖୁଛୁ, ଯେତେବେଳେ ତାଡ଼ନା ଆସୁଛି, ସେମାନଙ୍କୁ ବିଶ୍ୱାସକୁ ତ୍ୟାଗ କରିବା ନିମନ୍ତେ ଶଦ୍ରକ, ମେଷକ, ଅବେଦନଗୋକୁ ରାଜାଜ୍ଞା ଆସୁଛି। ଲୋକମାନେ ଧମକ ଦେଉଛନ୍ତି, ସେମାନଙ୍କ ପ୍ରାଣ ବିରୁଦ୍ଧରେ, ସେମାନଙ୍କ ଜୀବନ ବିରୁଦ୍ଧରେ ଅନେକ ଷଡ଼ଯନ୍ତ୍ର କରାଯାଉଛି। ସେହି ସମୟରେ ସେ ତିନି ମିତ୍ର, ତିନି ବନ୍ଧୁ, ସେମାନେ ଏକତ୍ର ରାଜାଙ୍କୁ ଗୋଟେ କଥା କହୁଛନ୍ତି, ହେ ମହାରାଜ, ଆପଣଙ୍କର ନିର୍ମିତ ମୂର୍ତ୍ତିର ଆମେ ସେବା କରିବୁ ନାହିଁ। ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ସେମାନେ ତାଡ଼ନା ମଧ୍ୟରେ ସୁଦ୍ଧା ସେମାନେ ଅଟଳ ରହିଲେ। ଆପଣ ଦେଖିପାରିବେ ଦାନିଏଲ ତାର 3 ପର୍ବ 17 ଏବଂ 18 ପଦ। ଦାନିଏଲ 3:17-18 ପଢ଼ିଲେ ଆପଣ ଜାଣିପାରିବେ, ସେ ତିନି ବନ୍ଧୁ ସ୍ପଷ୍ଟ ଭାବରେ ରାଜାଙ୍କୁ କହୁଛନ୍ତି ଯେ ସେ ଆମକୁ ରକ୍ଷା କରନ୍ତୁ ବା ନ କରନ୍ତୁ, ଯାହାଙ୍କୁ ଆମେ ବିଶ୍ୱାସ କରୁ, ଯାହାଙ୍କୁ ପ୍ରଭୁ ବୋଲି ମାନୁ, ଯାହାଙ୍କ ଛଡ଼ା ଆମେ ଆଉ କାହା ସମ୍ମୁଖରେ ମଥା ନତ କରିପାରିବୁ ନାହିଁ, ଆଣ୍ଠୁ ଭାଙ୍ଗି ପାରିବୁ ନାହିଁ, ସେଇ ପ୍ରଭୁ ଯଦି ରକ୍ଷା କରନ୍ତି ଭଲ, ଯଦି ରକ୍ଷା ନ କରନ୍ତି ତଥାପି ସୁଦ୍ଧା ଆମେ ଆପଣଙ୍କର ନିର୍ମିତ ପ୍ରତିମାକୁ ପ୍ରଣାମ କରିବୁ ନାହିଁ। ତାଡ଼ନା ଆସିବ, କିନ୍ତୁ ତାଡ଼ନା ସମୟରେ ଆପଣ ତାଡ଼ନାର ବଶବର୍ତ୍ତୀ ହେଉଛନ୍ତି ନା ଆପଣ ଖ୍ରୀଷ୍ଟଙ୍କ ସହିତ ଅଛନ୍ତି, ତାହା ହିଁ ମୁଖ୍ୟ ବିଷୟ ଅଟେ। ଆୟୁବଙ୍କ ଜୀବନରେ ବିଭିନ୍ନ ପ୍ରକାର କଷ୍ଟକର ପରିସ୍ଥିତିମାନ ଆସିଛି। ଆୟୁବ ବିଭିନ୍ନ ପ୍ରକାର କଷ୍ଟ ମଧ୍ୟ ଦେଇ ଯାଇଛନ୍ତି। ଆୟୁବ ଦୁଃଖ ମଧ୍ୟ ଦେଇ ଯାଇଛନ୍ତି। କିନ୍ତୁ ସେହି ସମୟରେ ଆୟୁବ ଗୋଟେ କଥା କୁହନ୍ତି। ଆୟୁବଙ୍କର ଉକ୍ତିଟି ମୋତେ ବହୁତ ଭଲ ଲାଗେ। ସେ ସ୍ପଷ୍ଟ ଭାବରେ କୁହନ୍ତି, ଆୟୁବ 13 ପର୍ବ ତାର 15 ପଦରେ, ସେ ମୋତେ ବଧ କଲେ ହେଁ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି, ତଥାପି ମୁଁ ତାହାଙ୍କ ଛାମୁରେ ଆପଣା ପଥ ସମର୍ଥନ କରିବି। ଆୟୁବ ସ୍ପଷ୍ଟ ଭାବରେ କୁହନ୍ତି, ସେ ମୋତେ ବଧ କଲେ ହେଁ, ମୁଁ ଯାହାଙ୍କୁ ବିଶ୍ୱାସ କରିଛି, ଖାଲି ତାଡ଼ନା ନୁହେଁ, ଦୁଃଖ ନୁହେଁ, କ୍ଲେଶ ନୁହେଁ, ଅପମାନ ନୁହେଁ, ବନ୍ଧୁବର୍ଗ ମୋତେ ଉପେକ୍ଷା କରିପାରନ୍ତି, ଏସବୁ ବଡ଼ ବିଷୟ ନୁହେଁ, କିନ୍ତୁ ମୁଁ ଯାହାଙ୍କଠାରେ ବିଶ୍ୱାସ କରିଛି ସେ ମୋତେ ବଧ କଲେ ହେଁ। ମୋର ପ୍ରିୟମାନେ, ଆପଣ ଯୀଶୁଙ୍କୁ ଯଦି ବାସ୍ତବରେ ପ୍ରଭୁ ଭାବରେ ଗ୍ରହଣ କରିଛନ୍ତି, ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି, କାରଣ ଆମେ ଯୀଶୁଙ୍କୁ ଏ ଜଗତରେ ଭଲ ଥିବା ନିମନ୍ତେ ବିଶ୍ୱାସ କରିନାହୁଁ, ଏ ଜଗତରେ ଆରାମରେ ରହିବା ନିମନ୍ତେ ଆମେ ଯୀଶୁଙ୍କୁ ବିଶ୍ୱାସ କରିନାହୁଁ। ଯୀଶୁଙ୍କୁ ବିଶ୍ୱାସ କରିଛୁ, କଷ୍ଟ ଆସୁ, ଦୁଃଖ ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ, ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ତାହାଙ୍କର ଅନୁଗମନ କରିବୁ। କାରଣ ଆମମାନେ ଯୀଶୁଙ୍କୁ ବିଶ୍ୱାସ କରିନାହୁଁ ଏଇ ଜଗତରେ ଭଲ ରହିବା ନିମନ୍ତେ। ଆମେ ଯୀଶୁଙ୍କୁ ବିଶ୍ୱାସ କରିଛୁ ଏ ଜଗତ ବିନଷ୍ଟ ହେଲା ପରେ ହେଁ ଯେପରି ଅନନ୍ତ କାଳ ତାଙ୍କ ଅନନ୍ତ ରାଜ୍ୟରେ ଶାନ୍ତିରେ ବାସ କରିପାରିବୁ। କାରଣ ତାହାଙ୍କ ଛଡ଼ା ଉଦ୍ଧାରକର୍ତ୍ତା କେହି ନାହିଁ, ତାହାଙ୍କ ଛଡ଼ା କେହି ଉଦ୍ଧାର କରିନପାରେ। ଯେଉଁ ଯୀଶୁଖ୍ରୀଷ୍ଟ ମୋ ନିମନ୍ତେ କ୍ରୁଶରେ ବଳୀକୃତ ହେଲେ, ଆପଣାର ପ୍ରାଣ ଦେଲେ, ତାହାଙ୍କ ନିମନ୍ତେ ମୋର ଜୀବନ ବା କ'ଣ? ମୋର ପ୍ରିୟମାନେ, ଆଜି ପୃଥିବୀର ଚତୁଃପାର୍ଶ୍ୱରେ ଅସଂଖ୍ୟ ଅସଂଖ୍ୟ ଲୋକମାନେ ଖ୍ରୀଷ୍ଟଙ୍କ ସକାଶେ ପ୍ରାଣ ବଳିଦାନ କରୁଛନ୍ତି, ସାକ୍ଷ୍ୟମର ହେଉଛନ୍ତି। ସାଧୁ ପାଉଲ ସ୍ପଷ୍ଟ ଭାବରେ କୁହନ୍ତି, ଯେତେବେଳେ ତାଡ଼ନା ଆସୁଛି, କଷ୍ଟ ଆସୁଛି, ସେ ଗୋଟେ କଥା କୁହନ୍ତି। ରୋମୀୟ ତାର 8 ପର୍ବ 35 ପଦରୁ ଯଦି ପଢ଼ିବା କିଛି ଅଂଶ, ସେଟା ଆପଣ ଦେଖିପାରିବେ। ସେ ସ୍ପଷ୍ଟ ଭାବରେ କହୁଛନ୍ତି, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ୍ଗ? 38 ପଦରେ ଲେଖନ୍ତି, କାରଣ ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ କି ପରାକ୍ରମ। ତା ତଳ ପଦରେ ବି ଲେଖାଯାଏ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମ୍ଭମାନଙ୍କୁ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ। ଖ୍ରୀଷ୍ଟ ଯାହା କ୍ରୁଶରେ ମୋ ନିମନ୍ତେ ପ୍ରକାଶ କରିଛନ୍ତି, ସେ ପ୍ରେମ ସମ୍ମୁଖରେ ମୋର କ୍ଲେଶ, ମୋର ସଙ୍କଟ, ତାଡ଼ନା, ଦୁର୍ଭିକ୍ଷ, ଉଲଙ୍ଗତା, ବିପଦ, ଖଡ୍ଗ, ମୃତ୍ୟୁ, କର୍ତ୍ତାପଣ କିଛି ନୁହେଁ। ମୋର ପ୍ରିୟ ବନ୍ଧୁ, ତାଡ଼ନା ତ ଆସିବ, ତାଡ଼ନା ଆସୁ, କିନ୍ତୁ ତାଡ଼ନା ମଧ୍ୟରେ ଆପଣ କି ପ୍ରକାର ଅଟଳ ରହିଛନ୍ତି ତାହା ହିଁ ମୁଖ୍ୟ ବିଷୟ ଅଟେ। ମୁଁ ପୁଣି ଥରେ ଆପଣ କହିବା ପାଇଁ ଚାହେଁ, ଈଶ୍ୱର ଅନୁମତି ନଦେଲେ ତାଡ଼ନା ଆସେ ନାହିଁ। ଆମେ ଦେଖୁ ବାଇବଲରେ ହେବଲଙ୍କ ଠାରୁ ଜିଖରିୟ ପର୍ଯ୍ୟନ୍ତ ତାଡ଼ନା ଆସିଛି, ଆଉ ସେ ତାଡ଼ନା ମଧ୍ୟରେ ସେମାନେ ଅଟଳ ରହିଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ତାଡ଼ନା ଖ୍ରୀଷ୍ଟିଆନର ପୁନର୍ଜନ୍ମ ସିଦ୍ଧ ଅଧିକାର ଅଟେ। ତାଡ଼ନା ନିମନ୍ତେ ଆମମାନଙ୍କୁ କୌଣସି ଉଚ୍ଚପଦସ୍ଥ ଅଧିକାରୀ ନିକଟକୁ ଯିବାକୁ ପଡ଼ିବ ନାହିଁ। ତାଡ଼ନା ନିମନ୍ତେ ଆମମାନଙ୍କୁ କୌଣସି କେସ୍ ଫାଇଲ୍ କରିବାକୁ ପଡ଼ିବ ନାହିଁ। ତାଡ଼ନା ନିମନ୍ତେ ଆମମାନଙ୍କୁ ଧାରଣା ଦେବାକୁ ପଡ଼ିବ ନାହିଁ। ତାଡ଼ନା ନିମନ୍ତେ ଆମମାନଙ୍କୁ କୌଣସି ରାସ୍ତାରେ ଆମମାନଙ୍କୁ ରେଲି କରିବାକୁ ପଡ଼ିବ ନାହିଁ। ତାଡ଼ନା ଆସିବ, ଅବଶ୍ୟ ଆସିବ, କିନ୍ତୁ ତାଡ଼ନା ସମୟରେ ଆମେ କ'ଣ କରିବା ଦରକାର, ଆମେ ନିଜେ ବିଚାର କରିବାର ଆବଶ୍ୟକ ଅଛି। କାରଣ persecution is our rebirth right. ଏହା ଆମମାନଙ୍କୁ ଅବଶ୍ୟ ଘଟିବ। ଆଜିର ଦୁଃଖ ଭୋଗ ଆସନ୍ତାକାଲିର ସୁଖ ଭୋଗ ଆଡ଼କୁ ଆମମାନଙ୍କୁ କଢ଼େଇ ନିଏ। ମୋର ପ୍ରିୟମାନେ, ଆପଣ ତାଡ଼ିତ ହେବା ସମୟରେ ଈଶ୍ୱରଙ୍କୁ କେମିତି ଲାଗେ? ପ୍ରଭୁ କହୁଛନ୍ତି ଯେ ତୁମକୁ ସ୍ପର୍ଶ କରେ ସେ ମୋର ଚକ୍ଷୁର ପିତୁଳାକୁ ସ୍ପର୍ଶ କରେ। ଜିଖରିୟ ତାର 2 ପର୍ବ 8 ପଦରେ ଲେଖାଯାଏ। ଜିଖରିୟ 2:8ରେ ଲେଖାଯାଉଛି, କିଏ ଯଦି ତୁମକୁ ସ୍ପର୍ଶ କରୁଛି ସେ ମୋର ଚକ୍ଷୁର ପିତୁଳାକୁ ସ୍ପର୍ଶ କରେ। ପ୍ରିୟ ବନ୍ଧୁ, ତାଡ଼ନା ସଙ୍ଗେ ସଙ୍ଗେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତିଜ୍ଞା କରନ୍ତି, 100 ଗୁଣ ଆଶୀର୍ବାଦ ମଧ୍ୟ ରହିଛି। ପିତର ପଚାରୁଛନ୍ତି, ପ୍ରଭୁ, ଆମେ ଆପଣଙ୍କ ନିମନ୍ତେ ସବୁ ପରିତ୍ୟାଗ କରି ଆସିଛୁ, ଆମମାନଙ୍କ ବିଷୟରେ କ'ଣ? ପ୍ରଭୁ ଯୀଶୁ କହିଲେ, ତାଡ଼ନା ସଙ୍ଗେ ସଙ୍ଗେ ତୁମେ 100 ଗୁଣ ଆଶୀର୍ବାଦ ମଧ୍ୟ ପାଇବ। ଯୀଶୁ ଖ୍ରୀଷ୍ଟଙ୍କର ଜଗତର ମୁକୁଟ ଯଦି କଣ୍ଟାର ଥିଲା, ଆପଣଙ୍କର କ'ଣ ମୁକ୍ତାର ଥିବ? ମୋର ପ୍ରିୟ ବନ୍ଧୁ, ତାଡ଼ନା ରହିଥିବ, ତାଡ଼ନା ନିତାନ୍ତ ଆବଶ୍ୟକ, କିନ୍ତୁ ତାଡ଼ନାର ଆଶୀର୍ବାଦ ଗୁଡ଼ିକ ମଧ୍ୟ ଅନେକ ରହିଛି। ତାଡ଼ନାର ଆଶୀର୍ବାଦ ଗୁଡ଼ିକ ମଧ୍ୟ ଅନେକ ରହିଛି। ତାଡ଼ନା ଯେତେବେଳେ ଆସେ, ପ୍ରଥମ ବିଷୟ ହୁଏ ମଣ୍ଡଳୀ ପରିଷ୍କୃତ ହୁଏ। ତାଡ଼ନା ଦ୍ୱାରା ମଣ୍ଡଳୀ ପରିଷ୍କୃତ ହୁଏ। ଯେଉଁମାନେ ଖ୍ରୀଷ୍ଟଙ୍କ ପଛରେ ଆସିଛନ୍ତି ଆରାମରେ ରହିବା ନିମନ୍ତେ, ସୁଖରେ ରହିବା ନିମନ୍ତେ, ସେମାନେ ଅପସରି ଯାଆନ୍ତି, ସେମାନେ ଚାଲିଯାଆନ୍ତି। ନାମଧାରୀ ଓ ସୁଖ ସୁବିଧାରେ ଜୀବନ କାଟିବା ନିମନ୍ତେ ଯେଉଁମାନେ ଖ୍ରୀଷ୍ଟଙ୍କ ନିକଟକୁ ଆସିଛନ୍ତି, ସେମାନେ ତାଡ଼ନା ଆସିବା ସଙ୍ଗେ ସଙ୍ଗେ ହଟିଯାଆନ୍ତି, ପଛଘୁଞ୍ଚା ହେଇଯାଆନ୍ତି। ଅନେକ ସ୍ଥାନରେ ଆମେ ଦେଖୁଛୁ ଲୋକମାନେ ଫେରିଗଲେ। ମୋର ପ୍ରିୟମାନେ, କିଏ ଫେରିଯାଏ? ଯେଉଁମାନେ ଅନ୍ୟ ଉଦ୍ଦେଶ୍ୟ ନେଇ ଯୀଶୁଙ୍କ ନିକଟକୁ ଆସିଛନ୍ତି। କିନ୍ତୁ ଯେଉଁମାନେ ବାସ୍ତବରେ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି, ଯେତେ ବଡ଼ ତାଡ଼ନା ଆସିଲେ ମଧ୍ୟ, ମୃତ୍ୟୁ ଆସିଲେ ମଧ୍ୟ, ଯେତେ ବଡ଼ ଦଣ୍ଡ ଆସିଲେ ମଧ୍ୟ ସେମାନେ ପଛକୁ ହଟି ନଥାନ୍ତି। ତାଡ଼ନାର ପ୍ରଥମ ଆଶୀର୍ବାଦ ହେଉଛି ତାଡ଼ନା ଦ୍ୱାରା ମଣ୍ଡଳୀ ବୃଦ୍ଧି ପାଏ, ମଣ୍ଡଳୀ ବୃଦ୍ଧି ପାଏ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ କନ୍ୟା ରୂପ ମଣ୍ଡଳୀକୁ ନେବା ପାଇଁ ଆସୁଛନ୍ତି, ସେ ମଣ୍ଡଳୀଟି କେମିତି ହେବା ଦରକାର? ସେ ମଣ୍ଡଳୀ ଏପରି ଭାବରେ ଯାଇନପାରେ, ସେ ମଣ୍ଡଳୀ ପରିଷ୍କୃତ ହେବା ଦରକାର। ଆଉ ଲେଖାଯାଏ ସେ କି ପ୍ରକାର ମଣ୍ଡଳୀକୁ ନେବା ପାଇଁ ଆସୁଛନ୍ତି? ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ, ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି। ମଣ୍ଡଳୀ ନିଖୁନ୍ତ ହେବା ଦରକାର, ମଣ୍ଡଳୀ ନିଷ୍କଳଙ୍କ ହେବା ଦରକାର, ମଣ୍ଡଳୀ ଅନିନ୍ଦନୀୟ ହେବା ଦରକାର, ମଣ୍ଡଳୀ ପବିତ୍ର ହେବା ଦରକାର। ଏସବୁ କେତେବେଳେ ସମ୍ଭବ ମୋର ପ୍ରିୟମାନେ? ଯେତେବେଳେ ଏହା କ୍ଲେଶ ମଧ୍ୟ ଦେଇଯାଏ, ତାଡ଼ନା ମଧ୍ୟ ଦିଆଯାଏ, କନ୍ୟା ନିଜକୁ ସଜ୍ଜିତ କରିଥାଏ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କିନ୍ତୁ ବାଇବଲର ପରମେଶ୍ୱର ଏ ତାଡ଼ନା ମଧ୍ୟରେ ଆମକୁ ପରିତ୍ୟାଗ କରିବେ ନାହିଁ। ଦ୍ୱିତୀୟ ଆଶୀର୍ବାଦ ଆପଣ ଦେଖିପାରିବେ, ଯେତେବେଳେ ଆପଣଙ୍କ ଜୀବନରେ କ୍ଲେଶ ଆସୁଛି, ସମସ୍ୟା ଆସୁଛି, ତାଡ଼ନା ଆସୁଛି, ହୁଏତ ସେହି ସମୟରେ ଆପଣଙ୍କ ବନ୍ଧୁବର୍ଗ ଆପଣଙ୍କୁ ପରିତ୍ୟାଗ କରିପାରନ୍ତି, ହୁଏତ ସେହି ସମୟରେ ଆପଣ ନିଃସଙ୍ଗ ମନେ ହେଇପାରନ୍ତି। କିନ୍ତୁ ବାଇବଲର ପରମେଶ୍ୱର ତାଙ୍କ ତରଫରୁ ସେ କ'ଣ କୁହନ୍ତି? ଗୀତ ସଂହିତା 46 ପର୍ବ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, 1 ପଦ ଲେଖାଯାଏ, ପରମେଶ୍ୱର ଆମମାନଙ୍କ ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଯେତେବେଳେ ତାଡ଼ନା ଆସେ, ଜୀବନର ସଙ୍କଟ ଆସେ, ବିପରୀତ ପରିସ୍ଥିତି ଆସେ, ସେହି ସମୟମାନଙ୍କରେ ଗୋଟିଏ ବିଷୟ ଆପଣ ଦେଖିବେ ଯେ ଅନ୍ୟମାନେ ହୁଏତ ଆପଣଙ୍କୁ ପରିତ୍ୟାଗ କରିପାରନ୍ତି, କିନ୍ତୁ ଈଶ୍ୱରଙ୍କ ସାନ୍ନିଧ୍ୟ ଆପଣ ଲାଭ କରିବେ। ତାଡ଼ନାର ଦ୍ୱିତୀୟ ଲାଭ, ପ୍ରଥମ ଲାଭ ହେଉଛି ମଣ୍ଡଳୀ ତାଡ଼ନା ଦ୍ୱାରା ପରିଷ୍କୃତ ହୁଏ। ଦ୍ୱିତୀୟ ଲାଭ ହେଉଛି ତାଡ଼ନା ଦ୍ୱାରା ଆପଣ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବେ। ମୋର ପ୍ରିୟମାନେ, ସିଂହ ଗର୍ତ୍ତରେ ଦାନିଏଲ ଅଛନ୍ତି ସତ କଥା, କିନ୍ତୁ ପ୍ରଭୁଙ୍କ ସାନ୍ନିଧ୍ୟରେ ଅଛନ୍ତି। ଅଗ୍ନି ମଧ୍ୟରେ ଶଦ୍ରକ, ମୈଶକ, ଅବେଦନଗୋ ଅଛନ୍ତି, ସେମାନଙ୍କ ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ଉପସ୍ଥିତିକୁ ଦର୍ଶାନ୍ତି। ସ୍ତିଫାନଙ୍କୁ ପଥର ଫୋପାଡ଼ି ମାରି ଦିଆଯାଉଛି, କିନ୍ତୁ ବାଇବଲରେ ଲେଖାଯାଏ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଠିଆ ହୋଇ ତାଙ୍କର ଏହି କ୍ଲେଶକୁ ସେ ସମର୍ଥନ କରୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରୁଛନ୍ତି ତାଙ୍କର ଅନନ୍ତ ନିବାସକୁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦୁର୍ଦ୍ଦଶା କାଳରେ ଅତି ନିକଟରେ ସେ ରୁହନ୍ତି। ଯେତେବେଳେ ବିପରୀତ ପରିସ୍ଥିତି ଆସେ, ଯେତେବେଳେ ଜଳରାଶି ତର୍ଜନ ଗର୍ଜନ କରେ, କ'ଣ ଲେଖାଯାଉଛି? 5 ପଦରେ ଲେଖାଯାଉଛି, ପରମେଶ୍ୱର ତହିଁର ମଧ୍ୟବର୍ତ୍ତୀ, ତାହା ବିଚଳିତ ହେବ ନାହିଁ। ମୋର ପ୍ରିୟମାନେ, ପ୍ରଭୁ ଆମର ମଧ୍ୟବର୍ତ୍ତୀ ଅଟନ୍ତି। ସେ କେବଳ ଆମର ନିକଟବର୍ତ୍ତୀ ନୁହନ୍ତି, ସେ ଆମର ମଧ୍ୟବର୍ତ୍ତୀ ମଧ୍ୟ ଅଟନ୍ତି। ଏବଂ ଶେଷରେ ସେ ଲେଖାଯାଉଛି 11 ପଦରେ, 46 ପର୍ବ 11 ପଦରେ ଲେଖାଯାଏ, ସୈନ୍ୟାଧିପତି ସଦାପ୍ରଭୁ ଆମ୍ଭମାନଙ୍କ ସହବର୍ତ୍ତୀ, ଯାକୁବର ପରମେଶ୍ୱର ଆମମାନଙ୍କ ଆଶ୍ରୟ ଅଟନ୍ତି। ପ୍ରିୟ ବନ୍ଧୁ, ଜଗତର ସୃଷ୍ଟିକର୍ତ୍ତା ଏକମାତ୍ର ପରମେଶ୍ୱର, ଯାହାଙ୍କୁ ଆପଣ ପ୍ରଭୁ ବୋଲି ମାନନ୍ତି, ସେ ଯଦି ଦୁର୍ଦ୍ଦଶା ସମୟରେ ଆପଣଙ୍କ ନିକଟବର୍ତ୍ତୀ ହୁଅନ୍ତି, ବିଚଳିତ ପରିସ୍ଥିତିରେ ଲୋକମାନେ ତର୍ଜନ ଗର୍ଜନ କରିବା ସମୟରେ ସେ ଆପଣଙ୍କ ମଧ୍ୟବର୍ତ୍ତୀ ଅଟନ୍ତି, ଆଉ ସେ ଆପଣଙ୍କ ଆଶ୍ରୟ ହୋଇ ଆପଣଙ୍କ ସହବର୍ତ୍ତୀ ଅଟନ୍ତି, ତାଠାରୁ ବଡ଼ ବିଷୟ କ'ଣ? ଦ୍ୱିତୀୟ ଆଶୀର୍ବାଦ ଆପଣ ଦେଖୁଛନ୍ତି, ଆମେ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରୁ। ଆଉ ତୃତୀୟ ବିଷୟ, ତାଡ଼ନା ଦ୍ୱାରା ମଣ୍ଡଳୀ ବୃଦ୍ଧି ପାଏ। ତାଡ଼ନା ଦ୍ୱାରା ମଣ୍ଡଳୀ ବୃଦ୍ଧି ପାଏ। ପ୍ରେରିତ 8 ପର୍ବ 1 ପଦ ଲେଖାଯାଏ, ଯେତେବେଳେ ମଣ୍ଡଳୀ ମଧ୍ୟରେ ତାଡ଼ନା ଘଟୁଛି, ଲୋକମାନେ ଛିନ୍ନଛତ୍ର ହେଉଛନ୍ତି, ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତରିତ ହୋଇଯାଉଛନ୍ତି, କିନ୍ତୁ ସୁଖର ବିଷୟ କ'ଣ? ସେମାନେ ଯେଉଁ ଯେଉଁ ସ୍ଥାନମାନଙ୍କୁ ଗଲେ, ସେ ସ୍ଥାନମାନଙ୍କରେ ପ୍ରଭୁଙ୍କ ନିମନ୍ତେ ସାକ୍ଷୀ ହେଉଛନ୍ତି। ମଣ୍ଡଳୀ ବୃଦ୍ଧି ପାଉଛି। ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମଣ୍ଡଳୀ ବୃଦ୍ଧି ପାଏ ତାଡ଼ନା ଦ୍ୱାରା। ଲୋକମାନେ ଜାଣିନାହାନ୍ତି, ତାଡ଼ନା କଲେ ମଣ୍ଡଳୀ ଲୋପ ପାଏ ନାହିଁ। କାରଣ ବାଇବଲ ପରମେଶ୍ୱର କୁହନ୍ତି, ନରକର ବଳ ମଣ୍ଡଳୀ ବିରୁଦ୍ଧରେ ଠିଆ ହୋଇନପାରେ। ନରକର ବଳ, ସମୁଦାୟ ବଳ ମିଶିକି ଆସିଲେ ମଧ୍ୟ, ସମୁଦାୟ ଶକ୍ତି ଏକାଠି ହେଲେ ମଧ୍ୟ ମଣ୍ଡଳୀକୁ ପରାଜୟ କରିପାରିବେ ନାହିଁ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମଣ୍ଡଳୀ ବୃଦ୍ଧି ପାଇବ ତାଡ଼ନା ଦ୍ୱାରା। ଆଉ ତାଡ଼ନା ଦ୍ୱାରା ଆଉ ଗୋଟେ ବିଶେଷ ଆଶୀର୍ବାଦ ଆମେ ଦେଖୁ ଯେ ଆମମାନଙ୍କ ପ୍ରାର୍ଥନା ଜୀବନର ବୃଦ୍ଧି ହୁଏ। ଆମମାନେ ପ୍ରାର୍ଥନା କରିବାରେ ଲାଗିପଡ଼ୁ। ଆଦ୍ୟ ମଣ୍ଡଳୀ ଯେତେବେଳେ ତାଡ଼ନା ଆସୁଛି, ପିତରଙ୍କୁ ବନ୍ଦୀ ଗୃହରେ ଅକାରଣରେ ନେଇ ପକାଇ ଦିଆଯାଇଛି। ଆମେ ଦେଖୁଛୁ ପ୍ରେରିତ 12 ପର୍ବ 5 ପଦରେ ମଣ୍ଡଳୀ ପ୍ରାର୍ଥନା କରୁଛି। ହୁଏତ ସେମାନେ ଏତେ ଆତୁର ହୋଇ ପ୍ରାର୍ଥନା କରିନାହାନ୍ତି, ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରାର୍ଥନା କରିନାହାନ୍ତି, ସେମାନେ ପ୍ରାର୍ଥନା ଲାଗି ରହିଛନ୍ତି। ମୋର ପ୍ରିୟମାନେ, ଆମର ପ୍ରାର୍ଥନା ଜୀବନ ବୃଦ୍ଧି ପାଏ। ଦୁଇଟି ବିଷୟ ଲେଖାଯାଏ ଯେ ତାଡ଼ନା ପ୍ରାପ୍ତ ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବା ଆଉ ତାଡ଼ନାକାରୀମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା। ମୋର ପ୍ରିୟମାନେ, ଆଜିର ସମୟରେ ଆମେ ଅନେକ ଥର ତାଡ଼ିତମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, କିନ୍ତୁ ଯେଉଁମାନେ ତାଡ଼ନା ଦିଅନ୍ତି ଆମେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହୁଁ। ସେମାନଙ୍କ ନିମନ୍ତେ ଆମେ କ'ଣ ପ୍ରାର୍ଥନା କରିବା? ଯେଉଁମାନେ ଆମମାନଙ୍କୁ ତାଡ଼ନା କରନ୍ତି, ଯେଉଁମାନେ ଆମମାନଙ୍କର ମଣ୍ଡଳୀ ଘରଗୁଡ଼ିକ ଭାଙ୍ଗି ଦିଅନ୍ତି, ଯେଉଁମାନେ ଆମମାନଙ୍କର ଧନ ସମ୍ପତ୍ତି ନେଇଯାଆନ୍ତି, ଯେଉଁମାନେ ଆମମାନଙ୍କର ପ୍ରିୟଜନମାନଙ୍କୁ ହତ୍ୟା କରନ୍ତି, ଯେଉଁମାନେ ଆମମାନଙ୍କ ବିରୁଦ୍ଧରେ ନାନା ପ୍ରକାର କଟୁ ମନ୍ତ୍ରଣା ଦିଅନ୍ତି, ଆମମାନଙ୍କ ବିରୁଦ୍ଧରେ ଭୁଲ ଅଭିଯୋଗ ସବୁ ଆଣନ୍ତି, ଆମେ ସେମାନଙ୍କ ପାଇଁ କ'ଣ ପ୍ରାର୍ଥନା କରିବା? ଅନେକ ଥର ଆମେ ବିଚଳିତ ହୋଇଯାଉ ଯେତେବେଳେ ସେମାନେ ଆମମାନଙ୍କ ପ୍ରାର୍ଥନା ଗୃହଗୁଡ଼ିକ ଭାଙ୍ଗି ପକାନ୍ତି, ଅନେକଙ୍କୁ ପ୍ରହାର କରନ୍ତି, ସ୍ତ୍ରୀମାନଙ୍କୁ ନିର୍ଯାତନା ଦିଅନ୍ତି, ଆମମାନଙ୍କ ଧନ ସମ୍ପତ୍ତି ଅପହରଣ କରି ନେଇଯାଆନ୍ତି, ଅକାରଣରେ ପ୍ରଭୁଙ୍କ ଲୋକମାନଙ୍କୁ ସେମାନେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼େ। ଏ ପ୍ରକାର ସମୟରେ ଆମେ କ'ଣ ପ୍ରାର୍ଥନା କରିବା ଯେଉଁମାନେ ଆମମାନଙ୍କୁ ତାଡ଼ନା କରନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହା ମଧ୍ୟ ଆମମାନଙ୍କୁ କହିଛନ୍ତି କି ଧନ୍ୟ ଆମେମାନେ ଯାହାଙ୍କ ସକାଶେ ଆମେ ତାଡ଼ିତ ହେଉଛୁ, ଯାହାଙ୍କ ସକାଶେ ଆମେ ଅପମାନିତ ହେଉଛୁ, ସେ ଆମମାନଙ୍କୁ ତାଡ଼ନା ମଧ୍ୟରେ କି ପ୍ରକାର ପ୍ରାର୍ଥନା କରିବାକୁ ହେବ ତାହା ମଧ୍ୟ କହିଛନ୍ତି। ତାଡ଼ନା ଅବଶ୍ୟ ଘଟିବ, ଆଉ ତାଡ଼ନା ମଧ୍ୟରେ ଆପଣଙ୍କୁ ଆଉ ମୋତେ ସୁସ୍ଥିର ରହିବାକୁ ପଡ଼ିବ। କ'ଣ ପ୍ରାର୍ଥନା କରିବା? ମାଥିଉ ତାର 5 ପର୍ବ 44 ପଦରେ ଲେଖାଯାଏ, କିନ୍ତୁ ମୁଁ ତୁମମାନଙ୍କୁ କହୁଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର ଓ ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ମୋର ପ୍ରିୟମାନେ, ସେମାନଙ୍କର ଚକ୍ଷୁ ଯେପରି ଉନ୍ମୁକ୍ତ ହେବ, ସେଥିପାଇଁ ଆମେ ପ୍ରାର୍ଥନା କରିବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଥିବା ସମୟରେ ତାଙ୍କ ତାଡ଼ନାକାରୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି, ପିତା, ଏମାନେ କ'ଣ କରୁଅଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। କି ସୁନ୍ଦର ଦୃଷ୍ଟାନ୍ତ ସେ ଆମ ନିମନ୍ତେ ରଖିଛନ୍ତି। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ବିଦ୍ଧ କରାଯାଉଛି, କ୍ରୁଶରେ ଅକାରଣରେ କୌଣସି ଭୁଲ ନଥାଇକି ତାଙ୍କୁ ଦଣ୍ଡିତ କରାଯାଉଛି, ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଯିବା ସଙ୍ଗେ ସଙ୍ଗେ ଗୋଟିଏ ପ୍ରାର୍ଥନା କରୁଛନ୍ତି, ପିତା, ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରୁଅଛନ୍ତି ଜାଣନ୍ତି ନାହିଁ। ଆଉ ବିଶେଷ କରି ଠିକ୍ ସେଇ ବିଷୟକୁ ଯୀଶୁଖ୍ରୀଷ୍ଟଙ୍କର ଜଣେ ଅନୁଗାମୀ ସ୍ତିଫାନ ମଧ୍ୟ, ଯେତେବେଳେ ଲୋକମାନେ ତାଙ୍କୁ ମଧ୍ୟ ଅକାରଣରେ ପଥର ଫୋପାଡ଼ି ମାରୁଛନ୍ତି, ସେ ମରିବା ସମୟରେ ଗୋଟିଏ ପ୍ରାର୍ଥନା କରିକି ସେ ପ୍ରାଣ ତ୍ୟାଗ କରୁଛନ୍ତି। ପ୍ରେରିତ ତାର 7 ପର୍ବ 60 ପଦ ଲେଖାଯାଏ, ପୁଣି ସେ ଆଣ୍ଠୋଇ ପଡ଼ି ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପ୍ରଭୁ, ଏହି ପାପ ଏମାନଙ୍କ ବିରୁଦ୍ଧରେ ଗଣନା କର ନାହିଁ। ସେ ଏହା କହି ମହାନିଦ୍ରା ପ୍ରାପ୍ତ ହେଲେ। ମୋର ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ କ'ଣ ତାଡ଼ନା ମଧ୍ୟରେ ଅଛନ୍ତି? ଆପଣ କ'ଣ ସମସ୍ୟା ମଧ୍ୟରେ ଅଛନ୍ତି? ଆପଣ କ'ଣ କ୍ଲେଶ ମଧ୍ୟରେ ଅଛନ୍ତି? ଆପଣ ଭୟଭୀତ ହୁଅନ୍ତୁ ନାହିଁ, ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ପ୍ରାର୍ଥନା ବଢ଼ି ଚାଲିଛି। ଆଜି ଦେଖିବେ, ପୂର୍ବ ଅପେକ୍ଷା ଚତୁଃପାର୍ଶ୍ୱରେ ମଣ୍ଡଳୀ ଗୁଡ଼ିକରେ, ସଭା ସମିତିରେ, ଅନୁଷ୍ଠାନମାନଙ୍କ ଦ୍ୱାରା, ବ୍ୟକ୍ତିଗତ ଜୀବନରେ ପ୍ରାର୍ଥନାର ଜୀବନ ବଢ଼ିଛି। ଯେହେତୁ ତାଡ଼ନା ବଢ଼ିଛି, ତାଡ଼ନା ବଢ଼ିବା ସହିତ ପ୍ରାର୍ଥନା ଜୀବନ ମଧ୍ୟ ବଢ଼େ। ଏହା ଗୋଟେ ଆଶୀର୍ବାଦ ଅଟେ। ଆଉ ପଞ୍ଚମ ଆଶୀର୍ବାଦ ଆପଣ ଦେଖିବେ, ତାଡ଼ନା ଆସିବା ସମୟରେ ସହଭାଗିତା ମଧ୍ୟ ବଢ଼େ। ମଣ୍ଡଳୀ ମଣ୍ଡଳୀ ମଧ୍ୟରେ, ଅନୁଷ୍ଠାନ ଅନୁଷ୍ଠାନ ମଧ୍ୟରେ, ବିଶ୍ୱାସୀ ବିଶ୍ୱାସୀ ମଧ୍ୟରେ ତାଡ଼ନା ଦ୍ୱାରା ସହଭାଗିତା ବଢ଼ିଥାଏ। ମୋର ପ୍ରିୟମାନେ, କି ସୌଭାଗ୍ୟର ବିଷୟ! ଯେଉଁଠି ମଣ୍ଡଳୀମାନେ ବିଭକ୍ତ ଅବସ୍ଥାରେ ଥିଲେ, ତାଡ଼ନା ସେମାନଙ୍କୁ ଏକ କରିଦେଇଛି। ଅନୁଷ୍ଠାନ ଅନୁଷ୍ଠାନ ମଧ୍ୟରେ ପ୍ରତିଦ୍ୱନ୍ଦିତା ଥିଲା, ତାଡ଼ନା ଦ୍ୱାରା ସେମାନଙ୍କ ମଧ୍ୟରେ ଏକତା ବଢ଼ିଛି। ବିଶ୍ୱାସୀମାନଙ୍କ ମଧ୍ୟରେ ଉତ୍ତମ ସହଭାଗିତା ନଥିଲା, ତାଡ଼ନା ସେମାନଙ୍କୁ ଏକତା ମଧ୍ୟକୁ ନେଇ ଆସିଛି। କି ସୌଭାଗ୍ୟ! ତେଣୁ ଲେଖାଯାଏ, ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ତାଡ଼ନା ଆସିବା ସମୟରେ ଏକତା ମଧ୍ୟ ଆସିଥାଏ। ଆଜି ଆମମାନଙ୍କର ମଣ୍ଡଳୀରେ, ଆମମାନଙ୍କ ଅନୁଷ୍ଠାନରେ ଏକତା ବଢ଼ିବାରେ ଲାଗିଛି। ଏହାର ମୁଖ୍ୟ କାରଣ ଅଟେ ତାଡ଼ନା ବଢ଼ି ଚାଲିଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଲୂକ ତାର 13 ପର୍ବ 3 ପଦରେ ଲେଖାଯାଏ, ଆମ୍ଭମାନଙ୍କୁ ବନ୍ଦୀମାନଙ୍କ ସହ ବନ୍ଦୀ ସ୍ୱରୂପ ଜ୍ଞାନ କରି ପୁଣି ନିଜେ ଦେହଧାରୀ ଅଟ ବୋଲି ଜାଣି କ୍ଲେଶ ଭୋଗ କରୁଥିବା ଲୋକମାନଙ୍କୁ ସ୍ମରଣ କର। ମୋର ପ୍ରିୟମାନେ, ଆମେ ସ୍ମରଣ କରୁ ଆମର ସହଭ୍ରାତାମାନେ, ଆମର ବନ୍ଧୁମାନେ, ସେମାନେ ତାଡ଼ନା ଭୋଗ କରୁଛନ୍ତି, ଏହା ଜାଣି ଆମେ ସେମାନଙ୍କୁ ମଧ୍ୟ ସ୍ମରଣ କରିଥାଉ। ଗୋଟେ ସୁନ୍ଦର ଉକ୍ତି ବାରମ୍ବାର ବ୍ୟବହାର କରାଯାଏ, ସାକ୍ଷ୍ୟମର ଗଣଙ୍କ ରକ୍ତ ମଣ୍ଡଳୀର ବୀଜ ଅଟେ। ମୋର ପ୍ରିୟମାନେ, ଯେଉଁମାନେ ସାକ୍ଷ୍ୟମର ହୁଅନ୍ତି, ସେମାନଙ୍କ ରକ୍ତ ମଣ୍ଡଳୀର ବୀଜ ଅଟେ। ଅନେକ ସ୍ଥାନରେ ମଣ୍ଡଳୀ ନଥିଲା, ଅନେକ ସ୍ଥାନରେ ବିଶ୍ୱାସୀମାନେ ନଥିଲେ। ଆଜି ଅନେକ ସ୍ଥାନରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମଣ୍ଡଳୀ, ନୂଆ ନୂଆ ମଣ୍ଡଳୀ ସ୍ଥାପିତ ହେଉଛି। ଅନେକ ପ୍ରାର୍ଥନା ଦଳଗୁଡ଼ିକ ଗଢ଼ି ଉଠୁଛି। ଅନେକ ସ୍ଥାନମାନଙ୍କ ଯେଉଁଠାରେ ଲୋକମାନେ ପ୍ରଭୁଙ୍କ ପରିଚୟ ପାଇନଥିଲେ, ତାଡ଼ନା ଦ୍ୱାରା ସେହି ସ୍ଥାନମାନଙ୍କ ମଧ୍ୟରେ ସୁଦ୍ଧା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମହାନ ବାଇବଲ ବ୍ୟାଖ୍ୟାକାର ମାଥ୍ୟୁ ହେନେରୀ ଗୋଟେ ଉକ୍ତି ଦେଇଥିଲେ, ଯାହା ଆମମାନଙ୍କ ନିମନ୍ତେ ଉତ୍ସାହଜନକ ଅଟେ। ଈଶ୍ୱର ସମୟ ସମୟ ଜଣଙ୍କର ଭସ୍ମରୁ ଅନେକ ବିଶ୍ୱସ୍ତ ସେବକଗଣଙ୍କୁ ଉଠାଇଥାନ୍ତି। ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ଏ ଉକ୍ତିଟି କେତେ ସତ୍ୟ ଅଟେ। ଈଶ୍ୱର ସମୟ ସମୟ ଜଣଙ୍କର ଭସ୍ମରୁ, ଯାହାଙ୍କୁ ଜାଳି ଦିଆଯାଏ, ଜଣେ ବିଶ୍ୱାସୀଙ୍କୁ ସାକ୍ଷ୍ୟମର କରିଦିଆଯାଏ, ତାହାଙ୍କର ଭସ୍ମରୁ ଅନେକ ବିଶ୍ୱସ୍ତ ସେବକଗଣଙ୍କୁ ଉଠାଇଥାନ୍ତି। ଆପଣଙ୍କର ମନେ ଥିବ, 1999 ମସିହା ଜାନୁଆରୀ 22 ତାରିଖ ରାତି ଏବଂ 23 ତାରିଖର ପ୍ରାତଃ ସମୟ ପ୍ରାୟ ହୋଇ ଆସୁଥିଲା। ସେଇ ମଧ୍ୟରାତ୍ରି ସମୟରେ ପ୍ରଭୁଙ୍କର ଦାସ ଗ୍ରାହାମ ଷ୍ଟୁଆର୍ଟ ଷ୍ଟେଇନ୍, ଯାହାଙ୍କୁ ସେହି ସମୟରେ 58 ବର୍ଷ ହୋଇଥିଲା, ଫିଲିପ ଯାହାଙ୍କୁ 9 ବର୍ଷ ହୋଇଥିଲା, ତିମୋଥି ଯାହାଙ୍କୁ 6 ବର୍ଷ ହୋଇଥିଲା, ଅକାରଣରେ ଖ୍ରୀଷ୍ଟ ବିରୋଧୀ ଲୋକମାନେ ସେମାନେ ଗାଡ଼ିରେ ଶୋଇବା ସମୟରେ ସେମାନଙ୍କୁ ଜାଳିଦେଲେ। ଆପଣ ଜାଣନ୍ତି, ତାହା ଆଜି ବିଶ୍ୱରେ ଅନେକଙ୍କ ନିମନ୍ତେ ଆଶୀର୍ବାଦଜନକ ହେଇଛି। ଏହି ଘଟଣା ପରେ ପରେ ଅନେକ ଯୁବାମାନେ, ଅସଂଖ୍ୟ ଯୁବାମାନେ ଉତ୍ସର୍ଗୀକୃତ ଭାବରେ ଉତ୍ସାହ ସହକାରେ ପ୍ରଭୁଙ୍କ ସେବା ନିମନ୍ତେ ବାହାରି ଆସିଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ମୁଁ ମଧ୍ୟ ଜଣେ ଅଟେ, କାରଣ ଜାନୁଆରୀ 23 ତାରିଖ ମୋର ଜନ୍ମଦିନ ଅଟେ। ଆଉ ସେଇଦିନ ମୁଁ ବି ନିଷ୍ପତ୍ତି ନେଲି, ପ୍ରଭୁ, ମୋର ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଗୋଟେ ସାଧାରଣ ବିଶ୍ୱାସୀ ଥିଲି, ମୁଁ ସେବା କାର୍ଯ୍ୟ ନିମନ୍ତେ ଉତ୍ସର୍ଗୀକୃତ ନଥିଲି। ପ୍ରଭୁଙ୍କ ରାଜ୍ୟ ନିମନ୍ତେ ବ୍ୟବହୃତ ହେବା ପାଇଁ ମୁଁ ବି ଚାହୁଁନଥିଲି। ମୁଁ ବି ପଛଘୁଞ୍ଚା ଗୋଟେ ସାଧାରଣ ବିଶ୍ୱାସୀ ପରି ଜୀବନ କାଟୁଥିଲି। କିନ୍ତୁ ସେହି ଗୋଟିଏ ଘଟଣା, ଯେତେବେଳେ ସେମାନଙ୍କ ଶରୀର ଭସ୍ମରେ ପରିଣତ ହେଲା, ସେ ଭସ୍ମ ମଧ୍ୟରୁ ଅନେକ ବିଶ୍ୱସ୍ତ ସାକ୍ଷୀମାନଙ୍କୁ ଉଠେଇଲେ ଆଉ ତା ମଧ୍ୟରେ ମୁଁ ମଧ୍ୟ ଜଣେ ଉଠିଛି। ଆଉ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ତାଡ଼ନା ଆସୁ, ଦୁଃଖ ଆସୁ, ନିନ୍ଦା ଆସୁ, ଅପମାନ ଆସୁ, ତାରି ମଧ୍ୟରେ ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷ୍ୟ ସ୍ୱରୂପ ବଞ୍ଚିବା ନିମନ୍ତେ ମୁଁ ମଧ୍ୟ ଉତ୍ସର୍ଗୀକୃତ ଅଟେ। ଏ ପ୍ରକାର ଅନେକ ଯୁବାଙ୍କୁ ଆପଣ ଭେଟିବେ ସମୁଦାୟ ବିଶ୍ୱରେ, ଭାରତ ବର୍ଷରେ ବିଶେଷ କରି ଅନେକଙ୍କୁ ଆପଣ ଦେଖିବେ। ମୋର ପ୍ରିୟମାନେ, ତାଡ଼ନା ଆମମାନଙ୍କ ନିମନ୍ତେ କେତେ ଆଶୀର୍ବାଦଜନକ ଅଟେ। ପ୍ରଭୁଙ୍କର ଦାସ A.W. ଟୋଜର ସେ ଗୋଟିଏ କଥା କୁହନ୍ତି, ଈଶ୍ୱରଙ୍କ ଅଗ୍ନିକୁ ମନୁଷ୍ୟର ତାଡ଼ନା ରୂପ ଜଳ ନିର୍ବାପିତ କରିନପାରେ। ମୋର ପ୍ରିୟମାନେ, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ ଯେଉଁ ପବିତ୍ର ଆତ୍ମାଙ୍କ ଅଗ୍ନି ଜଳୁଛି, ଯେଉଁ ପବିତ୍ର ଆତ୍ମା ସେମାନଙ୍କ ମଧ୍ୟରେ ଦୀପ୍ତିମାନ ହେଇକି ରହିଛନ୍ତି, ଏ ତାଡ଼ନା କ'ଣ ତାହାକୁ ନିର୍ବାପିତ କରିପାରେ? ଏହା ଅସମ୍ଭବ ଅଟେ ମୋର ପ୍ରିୟମାନେ, ଏହା ଅସମ୍ଭବ ଅଟେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି। ତାଡ଼ନା ଅବଶ୍ୟ ଆସିବ, କାରଣ ବାଇବେଲ କୁହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କୁହନ୍ତି, ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ। ଆଦ୍ୟ ମଣ୍ଡଳୀରେ ତାଡ଼ନା ଆସିଲା, ମଣ୍ଡଳୀ ବଢ଼ିଲା। ପ୍ରେରିତ 4 ପର୍ବ ତାର 29 ପଦ ଲେଖାଯାଉଛି, ସେଠାରେ ଲୋକମାନେ ତର୍ଜନ ଗର୍ଜନ କରୁଛନ୍ତି। ଆଜି ଯେ ପ୍ରକାର ଚାରିଆଡ଼େ ତର୍ଜନ ଗର୍ଜନ ଦେଖାଯାଏ, ଆଦ୍ୟ ମଣ୍ଡଳୀରେ ମଧ୍ୟ ତର୍ଜନ ଗର୍ଜନ ଘଟିଲା। 5 ପର୍ବ 40ରୁ 41 ଲେଖାଯାଏ, ସେମାନଙ୍କୁ ପ୍ରହାର କଲେ, କିନ୍ତୁ ମଣ୍ଡଳୀ କ'ଣ କମିଗଲା? ମଣ୍ଡଳୀ ବଢ଼ିଲା, ବିଶ୍ୱାସୀମାନେ ଉତ୍ସାହିତ ହୋଇ ବଢ଼ିଲେ। ପିତରଙ୍କୁ କାରାଗାରରେ ପକାଗଲା, ପାଉଲଙ୍କୁ ପଥରରେ ମାରି ଦିଆଗଲା, ଜାକୁବଙ୍କୁ ଖଡ଼ଗରେ ବଧ କରାଗଲା, ସ୍ତିପାନଙ୍କୁ ପ୍ରସ୍ତରଘାତରେ ମାରି ଦିଆଗଲା। ତଥାପି ମଣ୍ଡଳୀ ଆଜି ପର୍ଯ୍ୟନ୍ତ ରହିଛି। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତାଡ଼ନା ଅବଶ୍ୟ ଘଟିବ, ଆଉ ଏ ତାଡ଼ନା ମଧ୍ୟରେ ଆପଣଙ୍କୁ ସୁସ୍ଥିର ରହିବାକୁ ପଡ଼ିବ। କାରଣ ବାଇବଲର ପରମେଶ୍ୱର ଆମମାନଙ୍କୁ ଗୋଟେ କଥା କୁହନ୍ତି, ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ମୋର ପ୍ରିୟମାନେ, ଆପଣ ତାଡ଼ିତ ଅବସ୍ଥାରେ ଅଛନ୍ତି କି? ଆପଣ ଯେଉଁ ସ୍ଥାନରେ ବାସ କରନ୍ତି, ଲୋକମାନେ ଆପଣଙ୍କ ବିରୁଦ୍ଧରେ ଆସନ୍ତି କି? ଲୋକମାନେ ଆପଣଙ୍କୁ ନିନ୍ଦା ଅପମାନ ଦିଅନ୍ତି କି? ଅକାରଣରେ ଆପଣ ସମାଜରେ ଘୃଣିତ ହୁଅନ୍ତି କି? ଭୟ କରନ୍ତୁ ନାହିଁ, ତାଡ଼ନା ଆପଣଙ୍କ ପାଇଁ ଆଶୀର୍ବାଦଜନକ ଅଟେ। ଏ ସମ୍ବାଦରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତାଡ଼ନା ଈଶ୍ୱର ନିର୍ଦ୍ଦେଶିତ ଅଟେ, ଈଶ୍ୱର ନିର୍ଦ୍ଦେଶିତ ଅଟେ। ଆପଣ କେବେ ଭାବିଛନ୍ତି ଗୋଲାପ ଫୁଲ କଣ୍ଟା ବିନା ରହିପାରେ? ଖ୍ରୀଷ୍ଟିଆନ ଜୀବନ ଠିକ୍ ସେହିପରି ଗୋଟେ ଗୋଲାପ ଫୁଲର ଜୀବନ, ଯାହା କଣ୍ଟାର ଶଯ୍ୟାରେ ହିଁ ଉତ୍ତମ ଦେଖାଯାଏ, ସୁନ୍ଦର ଦେଖାଯାଏ। ଆପଣଙ୍କ ଜୀବନରେ ମଧ୍ୟ ଏହିପରି ରହିଥିବ ଅବସ୍ଥା, ଏ ପ୍ରକାର କଷ୍ଟକର ପରିସ୍ଥିତି ରହିଥିବ, କିନ୍ତୁ ମନେ ରଖନ୍ତୁ, ଏ ତାଡ଼ନା ଆପଣଙ୍କୁ ଧୀରେ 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 ଈଶ୍ୱରଙ୍କ ସମ୍ମୁଖକୁ ନେଇଯାଉଛି। ଆପଣଙ୍କର ସ୍ୱଭାବ ପରିବର୍ତ୍ତନ ହେଉଛି, ଆପଣଙ୍କର ଜୀବନ ପରିବର୍ତ୍ତନ ହେଉଛି। ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଦୁଃଖ ଭୋଗ ଦ୍ୱାରା ହିଁ ସିଦ୍ଧ ହେବାକୁ ପଡ଼ିଥିଲା। ଏ ଦୁଃଖ ଭୋଗ ଆପଣଙ୍କୁ ସିଦ୍ଧତା ଆଡ଼କୁ କଢ଼େଇ ନେଇଥାଏ। ତେଣୁ ଆପଣ ଭୟ କରନ୍ତୁ ନାହିଁ। ଯଦି ଆପଣ ଆଜି ତାଡ଼ିତ ଅବସ୍ଥାରେ ଅଛନ୍ତି, ନିନ୍ଦିତ ଅବସ୍ଥାରେ ଅଛନ୍ତି, ଭୟ କରନ୍ତୁ ନାହିଁ, କାରଣ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା ପାଇଁ ଯିବା। ଯେଉଁମାନେ ଆମମାନଙ୍କର ସହବିଶ୍ୱାସୀମାନେ ତାଡ଼ନା ମଧ୍ୟରେ ରହିଛନ୍ତି, ଅକାରଣରେ ନିନ୍ଦିତ ହେଉଛନ୍ତି, ସମାଜରେ ସମାଜଚ୍ୟୁତ ହେଉଛନ୍ତି, ପରିବାର ମଧ୍ୟରେ ସେମାନଙ୍କୁ ପରିବାରରୁ ବାହାର କରି ଦିଆଯାଉଛି, ଦେଶର ବିଭିନ୍ନ ସ୍ଥାନରେ ତାଡ଼ନା ବଢ଼ିବାରେ ଲାଗିଛି, ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ମୋର ପ୍ରିୟ ବନ୍ଧୁ, ଆପଣ ମଧ୍ୟ ହୁଏତ ତାଡ଼ନା ମଧ୍ୟରେ ଥାଇପାରନ୍ତି। ଏ ତାଡ଼ନା ମଧ୍ୟରେ ଆପଣ କିପରି ସୁସ୍ଥିର ରହିପାରିବେ? ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା ପାଇଁ ଯାଉଛୁ। ଆପଣ ବି ପ୍ରାର୍ଥନା କରନ୍ତୁ, ବିଚଳିତ ହୁଅନ୍ତୁ ନାହିଁ। ଆପଣଙ୍କ ବିଶ୍ୱାସକୁ ପରିତ୍ୟାଗ କରିବା ନିମନ୍ତେ ଶୈତାନ ବିଭିନ୍ନ ପ୍ରକାର ପ୍ରଲୋଭନ ଆଣିପାରେ, ଆପଣଙ୍କ ଉପରେ ଆହୁରି ଚାପ ଆସିପାରେ, ଆପଣ ନିଃସଙ୍ଗ ମନେ ହେଇପାରନ୍ତି, କିନ୍ତୁ ପ୍ରଭୁ ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ।